ତ ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜିକୁ ପୁଣି ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖରେ ଆସିଛି, ଯୋଉଟା କି ଯୋଉ ବ୍ୟକ୍ତି ନିଜ ଲାଇଫରେ କଠିନ ପରିଶ୍ରମ କରୁନାହିଁ ବା ଯୋଉ ବ୍ୟକ୍ତି ନିଜ ଜୀବନକୁ ନଷ୍ଟ କରିଯାଉଛି, ଏଇ ଭିଡ଼ିଓଟା ମୋଷ୍ଟଲି ସେମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟି ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇନଫର୍ମେଟିଭ ହେବାକୁ ଯାଉଛି। ତ ପ୍ଲିଜ ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ କି ଯୋଉ ବ୍ୟକ୍ତି ନିଜ ଲାଇଫରେ ବହୁତ ହି ଜୋରରେ ନିଜ ଲାଇଫକୁ ନଷ୍ଟ କରିଦେଉଛି, ଏଇ ଭିଡ଼ିଓ ଦେଖିଲା ପରେ ନିଜ ଲାଇଫଟି ଟିକେ ହେଲେ ବି ସୁଧାରିବାକୁ ଚେଷ୍ଟା କରିବ। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଜେନେରେସନର ପିଲାମାନଙ୍କୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି। ଯୋଉ ପିଲା ବର୍ତ୍ତମାନ ଘରେ ବସି ଖାଲି ଭାବୁଛି ନା, କିଛି ନିଜ ଲାଇଫରେ କିଛି କରିବା ପାଇଁ ଚେଷ୍ଟା କରୁନାହିଁ, ତ ଜାଣି ରଖିଥିବ, ଭବିଷ୍ୟତରେ ଏମିତି ହଇରାଣ ହେବ ଯାହାଫଳରେ କି ତୁମେ ବହୁତ ଜୋରେ ପସ୍ତେଇବ। ସେଥିପାଇଁ ବର୍ତ୍ତମାନ ସମୟରେ ଯୋଉ ପିଲା ଭାବୁଛି କି ୱିଦାଉଟ୍ ହାର୍ଡୱାର୍କରେ ବା ୱିଦାଉଟ୍ କଠିନ ପରିଶ୍ରମ କରି ନିଜ ଲାଇଫକୁ ଗଢ଼ିବ ବା ବଢ଼ିପାରିବ, ତ ସେଇଟା ବହୁତ ବଡ଼ ଭୁଲ ଏବଂ ନିଜ ଲାଇଫରେ ବହୁତ ବଡ଼ ମିଷ୍ଟେକ୍ କରିଥିବ। ସେଥିପାଇଁ ନିଜ ଲାଇଫକୁ ୱେଷ୍ଟ ନ କରିବା, ନିଜ ଲାଇଫକୁ ନଷ୍ଟ ନ କରି, ନିଜ ଜୀବନକୁ କଠିନ ପରିଶ୍ରମ କରି ନିଜ ଲାଇଫକୁ ବଢ଼ିବାକୁ ଚେଷ୍ଟା କର, ଯାହାଫଳରେ କି ତୁମ ଫ୍ୟୁଚରରେ ତମ ନିଜ ଲାଇଫକୁ ବଢ଼ିଆ ସେ ଗଢ଼ି ପାରିବ। ତ ସେଥିପାଇଁ ନିଜ ଲାଇଫକୁ ନଷ୍ଟ ନ କରି ଗଢ଼ିବାରେ ଲାଗି ପଡ଼ନ୍ତୁ। ୟାର, ବର୍ତ୍ତମାନ ସମୟରେ ଯାହା ପାଖରେ ପଇସା ନାହିଁ ବା ଯେଉଁ ବ୍ୟକ୍ତି ନିଜକୁ ନିଜେ ସେଟେଲ ହେଇପାରୁନାହିଁ, ତାକୁ କେବେ ସମାଜ ବା ସାହି ପଡ଼ିଶା ତାକୁ କେବେ ଇଜ୍ଜତ ଦିଏ ନାହିଁ। ତ ସେଥିପାଇଁ ତମେ ନିଜ ଲାଇଫକୁ ଗଢ଼ିବାକୁ ଚେଷ୍ଟା କର ଏବଂ ନିଜ ଲାଇଫକୁ ବହୁତ ବଢ଼ିଆ ସେ ବନେଇବାକୁ ଚେଷ୍ଟା କର, ଯାହାଫଳରେ କି ତମକୁ ସମସ୍ତେ ଇଜ୍ଜତ ଦେବେ ଏବଂ ତମ ସାହି ପଡ଼ିଶା ମଧ୍ୟ ଇଜ୍ଜତ ଦେବା। ବର୍ତ୍ତମାନ ଟାଇମରେ ବର୍ତ୍ତମାନ ପିଲାମାନଙ୍କର ଏମିତି ସିଚୁଏସନ ହେଇଯାଇଛି, ଯୋଉ ପିଲା ନିଜ ଲାଇଫରେ ପଇସା କମାଇବା ପାଇଁ ଅକ୍ଷମ ବା ଯୋଉ ପିଲା ନିଜ ଲାଇଫରେ ସେଟେଲ ହେଇପାରୁନାହିଁ, ତ ପରିବାର ଲୋକ, ନିଜ ଫ୍ୟାମିଲି ଲୋକ ମଧ୍ୟ ତାକୁ ଇଜ୍ଜତ ଦେଉନାହାନ୍ତି, ଯାହାଫଳରେ ସେ ପିଲା ବାଧ୍ୟ ହେଇକି ବାହାରକୁ ତାକୁ କାମ କରିବା ପାଇଁ ବା ଦାଦନ ଖଟିବାକୁ ଯିବାକୁ ପଡ଼ିଛି। ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ଏବେ ବି ସମୟ ଅଛି, ତମ ନିଜ ଲାଇଫକୁ ନଷ୍ଟ ନ କରି ବର୍ତ୍ତମାନ 5 ବର୍ଷ ତମେ କଠିନ ପରିଶ୍ରମ କର। ଦେଖିବ, ଦିନେ ନା ଦିନେ 5 ବର୍ଷ ଲଗାତାର କଠିନ ପରିଶ୍ରମ କର, ତମେ ୱାନ୍ସ ନିହାତି ତମ ଜୀବନ ତମେ ସଫଳ ବ୍ୟକ୍ତି ହେଇ ଦେଖେଇବ ଏବଂ once you will become a success person in your life. ତ ସେଥିପାଇଁ ନିଜ ଲାଇଫକୁ ନଷ୍ଟ ନ କରି ବହୁତ ଜୋରେ କଠିନ ପରିଶ୍ରମ କର ଲଗାତାର, କଣ୍ଟିନ୍ୟୁଅସଲି। ତମେ ହାର ନ ମାନିକି, ଯେତେ ଥର ବି ହାର ମାନୁଛ, ତମ 5 ବର୍ଷ କଣ୍ଟିନ୍ୟୁଅସଲି ତମ କଠିନ ପରିଶ୍ରମ କର। ଦେଖିବ, ଦିନେ ନା ଦିନେ ତମ ଜୀବନରେ ଯାହା ବି ତମେ ଚାହୁଁଛ ବା ଜୀବନରେ ଯୋଉଟା ସ୍ୱପ୍ନ ଦେଖୁଛ, ନିହାତି ତମ ଜୀବନରେ ଆଚିଭ କରି ଦେଖେଇବ। ବର୍ତ୍ତମାନର ରିଆଲିଟିରେ ପିଲାମାନେ କିଛି ବୁଝିପାରୁନାହାନ୍ତି ୟାର। ବର୍ତ୍ତମାନ ଟାଇମରେ ଯୋଉ ବ୍ୟକ୍ତି ନିଜକୁ ନିଜେ ଭାବୁଛି ନା, ୱିଦାଉଟ୍ ହାର୍ଡୱାର୍କ ବା ୱିଦାଉଟ୍ ପରିଶ୍ରମରେ ଜୀବନରେ କିଛି କରି ଦେଖେଇବ, ତାହା ହେଉଛି ତା ନିଜର ସବୁଠୁ ବେଶୀ ଭୁଲ। ତ ନିଜକୁ ନିଜେ କେବେ ଘରେ ବସି ଖାଲି ଭାବ ନାହିଁ, ନିଜକୁ ନିଜେ ଅପସ୍କିଲ୍ କର ଏବଂ ନିଜକୁ ଘରୁ ବାହାର। ଯୋଉ ବ୍ୟକ୍ତି ଘରେ ସବୁବେଳେ ରହିଥାଏ ନା, ସେ ଯୋଉ ବ୍ୟକ୍ତି ମନେକର ଯୋଉ ବ୍ୟକ୍ତି ଥରେ କମ୍ଫର୍ଟ ଜୋନରେ ରହିଥାଏ ନା, ସେ କେବେ ନିଜ ଲାଇଫ ପ୍ରତି କେବେ ଚିନ୍ତା କରେ ନାହିଁ ବା ସେ ସବୁବେଳେ ଭାବେ କି ୟାର, ମୁଁ ତ ବହୁତ ବଢିଆରେ ଅଛି, ମୋ ପଇସା କ'ଣ ଦରକାର, ମୋ ଲାଇଫରେ ସେଟେଲ ହେଇକି କ'ଣ ଲାଭ, ମୁଁ ତ ବର୍ତ୍ତମାନ ଖୁସିରେ ଅଛି। ତ ବର୍ତ୍ତମାନ ଯୋଉ ବ୍ୟକ୍ତି ଖୁସିରେ ଅଛି, ବର୍ତ୍ତମାନ ତୁମେ କିଛି ଅନୁଭବ କରିବ ନାହିଁ। ଯେତେବେଳେ ତମ ଲାଇଫରେ ଯେତେବେଳେ ତୁମକୁ ସେତେବେଳେ ପଇସା ଦରକାର ହେବ, ଯେତେବେଳେ ତୁମର ଫ୍ୟାମିଲି ପ୍ରେସର ଆସିବ, ସେତେବେଳେ ତୁମେ ଭାବିବ, ୟାର, ଯଦି ମୁଁ ଖାସ୍ ମୋ ଜୀବନରେ କିଛି କଠିନ ପରିଶ୍ରମ କରିକି ମୋ ନିଜ ଲାଇଫକୁ ବଢ଼ିଆ ସେ ଗଢ଼ିଥାନ୍ତି, ତାହେଲେ ବର୍ତ୍ତମାନ ମୋତେ ଏ ଦୁଃଖ ବା ଏ ଦୁଃଖଦାୟକ ଦେଖିବାକୁ ପଡ଼ିନଥାନ୍ତା। ସେଥିପାଇଁ ବର୍ତ୍ତମାନ ବି ସମୟ ଅଛି, ତମେ ତମ ନିଜ ଜୀବନକୁ ନଷ୍ଟ ନ କରି ଆଗକୁ ଗଢ଼ି ଚାଲ ଏବଂ ବଢ଼ିଆ ସେ ବଢ଼ିଆ କଠିନ ପରିଶ୍ରମ କରି ନିଜ ଜୀବନକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ଏ ଦୁନିଆକୁ ଏଆଇ ଆସି ସାରିଛି। ସମସ୍ତଙ୍କ ଲାଇଫରେ ଏଆଇ ପ୍ରତି ସମସ୍ତଙ୍କୁ ଡରିବା ଅଛି, ଯୋଉଟାକି artificial intelligence. Most of the student ଜାଣିନାହାନ୍ତି କି ବର୍ତ୍ତମାନ ସମୟରେ ଯେ ଏଆଇ କ'ଣ। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମିନ୍ସ ବର୍ତ୍ତମାନ ଟାଇମରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେତେ ବ୍ୟକ୍ତି ବା କେତେ ମଣିଷର ଜବ୍ ଖାଇସାରିଲାଣି। ତ ସେଥିପାଇଁ ତମେ ନିଜ ଲାଇଫକୁ ଯଦି ତମେ ନିଜେ ଗଢ଼ିବାକୁ ଚାହୁଁନ, ତମେ ଯଦିଓ ତମେ କାମ କରିବା ପାଇଁ ଚାହୁଁଛ, ତମକୁ ଯଦି ସେତେବେଳେ ଦରକାର ପଡ଼ିବ ନାହିଁ, ତମେ କେମିତି କାମ କରିବ? ସେଥିପାଇଁ ତମେ ଯାହା ହେଲେ ବି ତମକୁ ବର୍ତ୍ତମାନ ଏ ଦୁନିଆରେ ଆମେ ମଣିଷ ଜନ୍ମ ହେଇଛେ ମାନେ ଆମକୁ କିଛି ତ କରିବାକୁ ପଡ଼ିବ। ଆଟଲିଷ୍ଟ ଆମକୁ ଯଦି ଜବ୍ ମିଳୁନାହିଁ, ଯାହା ହେଲେ ବି ନିଜ ଲାଇଫରେ କିଛି ତ ଏମିତି କିଛି କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଭବିଷ୍ୟତରେ ଆମକୁ ସେମିତି କିଛି ପ୍ରୋବ୍ଲେମ ଫେସ୍ କରିବାକୁ ନ ପଡ଼ିବ ଏବଂ ନିଜ ଜୀବନକୁ ବହୁତ ଆରାମସେ ଆମେ କଟିପାରିବା। ତ ସେଥିପାଇଁ ସାଙ୍ଗମାନେ, ତମ ନିଜ ଜୀବନକୁ ନଷ୍ଟ ନ କରି ବର୍ତ୍ତମାନ ବି ଏବେ ବି ସମୟ ଅଛି। ମୁଁ ବର୍ତ୍ତମାନ ବି କହୁଛି, ତୁମେ ଏବେଠୁ ଲାଗି ପଡ଼, ଯାହାଫଳରେ କି ତୁମ ଭବିଷ୍ୟତରେ ହଇରାଣ ନ ହୁଅ ଏବଂ ଅନୁତାପ କରିବାକୁ ତୁମକୁ ପଡ଼ିବ ନାହିଁ କି ମୁଁ ସେ ଟାଇମରେ କ'ଣ ପାଇଁ କଠିନ ପରିଶ୍ରମ କରିନଥିଲି। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ କଥା ହିଁ କହିବି, ବର୍ତ୍ତମାନ ସମୟରେ ଯାହା ବି ହେଉନା କି ନିଜ ଲାଇଫରେ ଯାହା ବି କରୁଛ କର, କିନ୍ତୁ ଗୋଟେ ଦିଲ ସେ, ଗୋଟେ ହୃଦୟର ସହିତ ତୁମେ ନିହାତି କର ଏବଂ ଦୃଢ଼ ମନ ସହିତ କର। ନିହାତି ତମ ନିଜ ଲାଇଫକୁ ଭବିଷ୍ୟତରେ ନିହାତି ଆଚିଭ କରି ଦେଖେଇବ। ବର୍ତ୍ତମାନ ଯୁଗର ଆପଣମାନେ ଭଲ ଭାବେ ଜାଣିଛନ୍ତି ରିଏଲିଟି କ'ଣ। ଆପଣ ଯଦି ନିଜେ ନିଜକୁ ଠକୁଛନ୍ତି ବା ନିଜ ଲାଇଫକୁ ନିଜେ ନିଜକୁ ହିଁ ନଷ୍ଟ କରିଦେଉଛନ୍ତି, ତ ଆପଣଙ୍କୁ ଏଇ ଦୁନିଆରେ କେହି ବି ଇଜ୍ଜତ ଦେବେ ନାହିଁ ବା କେହି ମଧ୍ୟ ଆପଣଙ୍କୁ ପଚାରିବେ ନାହିଁ କି ତୁ କିଏ ବା ତୋ ଜୀବନରେ କ'ଣ କରୁଛୁ। ତ ସେଥିପାଇଁ ନିଜେ ନିଜକୁ ପଚାର। ବର୍ତ୍ତମାନ ଏ ଦୁନିଆରେ ଆସି ସାରିଛି ମାନେ ନିଜକୁ ମେହନତ କରିବାକୁ ପଡିବ, ଅଲବତ କରିବାକୁ ପଡିବ। ଏଇଟା ସମସ୍ତଙ୍କ ଜୀବନରେ ମେଣ୍ଡେଟରୀ, ସମସ୍ତଙ୍କୁ କାମ କରିବାକୁ ହିଁ ପଡିବ। ଏ ଦୁନିଆରେ ଆମେ ଜନ୍ମ ନେଇଛେ ମାନେ ଆମକୁ ଅଲବତ ପଇସା ବା ଟଙ୍କା ବା ମନି କମେଇବାକୁ ହିଁ ପଡିବ। ତ ସେଥିପାଇଁ ତମେ ଆଉ କିଛି ଚିନ୍ତା ନ କରି ନିଜ ଲାଇଫରେ ବାସ୍ 5 ବର୍ଷ ଏମିତି କଠିନ ପରିଶ୍ରମ କର, ଯାହାଫଳରେ କି ତମ ନିଜ ଲାଇଫକୁ ବଦଳେଇ କରି ଦେଖେଇବ, ଯାହାଫଳରେ 5 ବର୍ଷର ମେହନତ ତମକୁ ଲାଇଫ ସାରା ଖୁସି ଦେଇକି ଚାଲିଯିବ। ସେଥିପାଇଁ ତମେ ମାନେ ବର୍ତ୍ତମାନ କିଛି ନ ଭାବିକି ନିଜ ଲାଇଫ ପ୍ରତି ବହୁତ ସିରିୟସ ହୁଅ ଏବଂ ନିଜ ଲାଇଫକୁ ହାଲକାରେ ନିଅ ନାହିଁ, ଯାହାଫଳରେ କି ତମ ନିଜ ଲାଇଫ ବି ନଷ୍ଟ ହେଇଯିବ। ତ ସେଥିପାଇଁ ନିଜ ଲାଇଫ ପ୍ରତି ବହୁତ ସିରିୟସ ହେଇକି ବହୁତ ଦୃଢ଼ତା ସହିତ ନିଜକୁ ଏମିତି କଠିନ ପରିଶ୍ରମ କର, ଯାହାଫଳରେ ସମସ୍ତେ ପରେ ତମକୁ ଏମିତି ଇଜ୍ଜତ ଦେବାରେ ଲାଗିବ। ସେତେବେଳେ ଯେଉଁମାନେ ବର୍ତ୍ତମାନ ଟାଇମରେ ତମକୁ ଇଜ୍ଜତ ଦେଉନାହାନ୍ତି, ସେତେବେଳେ ତମର ସକ୍ସେସ୍ ବା ଷ୍ଟ୍ରଗଲ ଦେଖିକି ସେମାନେ ସେତେବେଳେ ତମକୁ ଇଜ୍ଜତ ଦେବାରେ ଲାଗିବେ। ତ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ଏବେ ବି ସମୟ ଅଛି। ଯଦିଓ ଅତୀତରେ କିଛି ଭୁଲ କରିଦେଇଛ, ସେ ଅତୀତକୁ ଭୁଲି ବର୍ତ୍ତମାନ ଠାରୁ, ଏବେ ଠାରୁ, ବର୍ତ୍ତମାନଠୁ ଲାଗି ପଡ଼ ତମ ଜୀବନରେ କିଛି କରିବା ପାଇଁ। ତ ବର୍ତ୍ତମାନ ବି ସମୟ ଅଛି। ମୁଁ ଲାଷ୍ଟ ଏହା ହିଁ କହିବି, ବର୍ତ୍ତମାନ ବି ସମୟ, ଏବେ ବି ସମୟ ଅଛି, ତମେ ନିହାତି କରି ଦେଖେଇବ, ତ କରିକି ଦେଖେଇବ। ତମେ କଣ ଭାବୁଛ, ତମେ ଯଦି ନିଜ ଲାଇଫରେ ସକ୍ସେସ୍ ହେବ ନାହିଁ, ତମକୁ କିଏ ଆଉ ଅନ୍ୟ କେହି ତମକୁ କଣ ହେଲ୍ପ କରିବେ? ବର୍ତ୍ତମାନ ସମୟରେ ନା ସମସ୍ତେ ମତଲବୀ, ଏ ଦୁନିଆଟା ହିଁ ମତଲବୀ ଦୁନିଆ ସାଙ୍ଗମାନେ। ତ ସେଥିପାଇଁ ତମେ ଆଉ କାହାକୁ ଉପରେ ଭରସା ନ କରି ନିଜ ଉପରେ ଭରସା କର। ତମେ ଯଦି ବର୍ତ୍ତମାନ ଟାଇମରେ ତମେ କାହା ଉପରେ ଭରସା କରୁଛ, ତାହେଲେ ତମେ ବହୁତ ହି ବଡ଼ ତମ ଜୀବନ ଫସିବାକୁ ଯାଉଛ। ଯାହାଫଳରେ କି ତମେ ଯାହା ଉପରେ ବର୍ତ୍ତମାନ ଡିପେଣ୍ଡେଡ ଅଛ ବା ଯାହା ଉପରେ ବର୍ତ୍ତମାନ ତମେ ଭରସା କରୁଛ ନା, ଯେ ସିଏ ମୋ ଲାଇଫରେ ସେ ବ୍ୟକ୍ତି ଅଛି ଯେଉଁଥିକି ମୋତେ ବହୁତ ପ୍ରୋବ୍ଲେମରୁ ମଧ୍ୟ ସେ ଉଦ୍ଧାର କରିବ, ପ୍ରୋବ୍ଲେମରେ ଯେତେ ପ୍ରୋବ୍ଲେମରେ ଫସିଲେ ମଧ୍ୟ ଏମିତି ମୋ ଲାଇଫରେ ଏମିତି ଜଣେ ବ୍ୟକ୍ତି ଅଛି ଯୋଉଟାକି ମୋତେ ହେଲ୍ପ କରିବ। ତ ବର୍ତ୍ତମାନ ଦୁନିଆ ବହୁତ ହି ଖରାପ ସାଙ୍ଗମାନେ। ବର୍ତ୍ତମାନ ତମକୁ ଥରେ ହେଲ୍ପ କରିବ, ଦୁଇ ଥର ହେଲ୍ପ କରିବ, କିନ୍ତୁ କେହି ବି ତମେ ଯଦି ଥାର୍ଡ ଥର ପାଇଁ ତାଙ୍କୁ ହେଲ୍ପ ମାଗିବ, ସେତେବେଳେ ସେ ମନା କରିଦେବ, "ୟାର, ମୋର ଏମିତି ବହୁତ ପ୍ରୋବ୍ଲେମ ଅଛି, ମୁଁ ତମକୁ ହେଲ୍ପ କରିପାରିବିନି, ସରି ୟାର।" ତ ସେତେବେଳେ ତମକୁ କେମିତି ଫିଲ୍ ହେବ? ଯେତେବେଳେ ତମର ଗୋଟିଏ ନିଜର ଲୋକ ବା ନିଜ ବ୍ୟକ୍ତି ତମକୁ ହେଲ୍ପ ନ କରିବ, ସେତେବେଳେ ତମକୁ କେତେ କଷ୍ଟ ଲାଗିବ। ତ ସେଥିପାଇଁ ଅନ୍ୟ ଉପରେ ଡିପେଣ୍ଡ ନ ରଖି ନିଜକୁ ନିଜ ଭରସା କର ଏବଂ ନିଜକୁ ନିଜ ଟାଇମ ସହିତ, ମେଣ୍ଟାଲି ସହିତ ଏମିତି ପ୍ରିପାରେସନ କର, ଯାହାଫଳରେ କି ଭବିଷ୍ୟତରେ ତମକୁ ଅନ୍ୟ ଉପରେ ଡିପେଣ୍ଡ ବା ଭରସା କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ନିଜ ଉପରେ ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ବର୍ତ୍ତମାନଠୁ ତୁମ ଚିନ୍ତାଧାରାକୁ ବଦଳେଇକି ତମ ନିଜ ଲାଇଫକୁ ଗଢ଼ିବାକୁ ଚେଷ୍ଟା କର ଏବଂ ନିଜ ଲାଇଫକୁ ବେଟର କରିବାକୁ ଚେଷ୍ଟା କର, ଯାହାଫଳରେ କି ତମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ ନାହିଁ ଏବଂ ଅନ୍ୟ ଉପରେ ଡିପେଣ୍ଡ ରଖିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ନିଜ ଲାଇଫକୁ ନିଜେ ସୁଧାରିବାକୁ ଚେଷ୍ଟା କରନ୍ତୁ, ନହେଲେ ଭବିଷ୍ୟତରେ ବହୁତ ଜୋରେ ହଇରାଣ ହେବେ। ତ ୟାର ସାଙ୍ଗମାନେ, ଲାଷ୍ଟ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ହେଲେ ବି ଭଲ ଲାଗିବ, ତ ପ୍ଲିଜ ୟାର, like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଆଜି ଭିଡ଼ିଓରେ ରହିଲି, ଜୟ ଜଗନ୍ନାଥ।